କାନ୍ଦିଲାନି ଭିତରେ ଆଉ କାନ୍ଦନି। ଆମେ ଗୋଟେ ହଠାତ୍ ଆସିଥିଲୁ ଗୋଟେ। Good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। କାହିଁକିନା ଗାଡ଼ିରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଛି, କାହିଁକିନା ସାର୍ ଆମର ଗାଡ଼ି ଚଲାଉଛନ୍ତି, କେଉଁ ଭଳିଆ ଦେଖିପାରୁଥିବେ। ଆଜି ସାର୍ ହେଉଛି ଆମର ଡ୍ରାଇଭର, ଆଉ ମୁଁ ଆଜି ଡ୍ରାଇଭର କରୁ କାମ କରିବିନି ନା, ଆଜି କେବଳ ମୁଁ ବସିକି ଯିବି, ସାର୍ ଚଲେଇବେ। ଆଜି ଛୁଟି ଅଛି। ଆଉ ମୋତେ ସାର୍ ଖାଲି ଗାଳି କରୁଛନ୍ତି ଆଜି ସକାଳୁ ସକାଳୁ। ଆମର କାମ ଦେଖିଥିଲି କେଜାଣି, ସାର୍ଙ୍କଠୁ ଖାଲି ଗାଳି ଶୁଣିବାରେ ଆଜି ମୋର ବ୍ୟସ୍ତ ଦିନଟା ସାର୍ଙ୍କଠୁ ଗାଳି ଶୁଣି ଶୁଣି କଟୁଛି। ଦେଖିପାରୁଥିବେ କେଉଁ ଭଳିଆ ଚୁପଚାପ ହେଇକି ଯେମିତି ବସିଛନ୍ତି, ଯଦି କିଛି ଜାଣିନାହାନ୍ତି ସେଇଭଳିଆ ବସିଛନ୍ତି କେମିତି। ମୋତେ ଏବେ ଗାଳି କରୁଥିଲେ, କାହିଁକି ନା ମୁଁ ବ୍ଲଗ୍ଟା ଯେତେବେଳେ ଷ୍ଟାର୍ଟ କଲି, ସେ ଗାଳି ମୋତେ ବନ୍ଦ ପଡ଼ିଲା। ମୁଁ କହିଲି ଖାଲି ଗାଡ଼ିରେ ବସିଲା ବେଳକୁ ଗେଜେ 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 ହେଇକି ପାଟି କରିକି ଯାଉଛନ୍ତି। ସେଥିପାଇଁ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେଲେ ମୁଁ ହେଉଛି ବଞ୍ଚିଯିବି। ତ ସେଥିପାଇଁ ମୁଁ ବ୍ଲଗ୍ଟା କଲି ବଞ୍ଚିବା ପାଇଁ, କାହିଁକିନା ସାର୍ ଠୁ ଗାଳି ଶୁଣୁଥିଲି। ଯେତେବେଳେ ଏଟା ଷ୍ଟାର୍ଟ କରିଦେବି, ସେ ପାଟିଟା ଟିକେ ଚୁପ୍ କରିକି ବସିବେ, ଗାଡ଼ି ଶାନ୍ତିରେ ଟିକେ ଗାଡ଼ି ଚଲେଇବେ, ରାସ୍ତାରେ ଯାଉଛନ୍ତି। ଆଉ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, କେବଳ ଟିକେ ମୋ ଶାନ୍ତି ପାଇଁ, କାରଣ ସାର୍ଙ୍କ ପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି, କାହିଁକିନା ମୁଁ ଚୁପ୍ ହେଇକି ରହିବେ। ମୋତେ ସକାଳୁ ଗାଳି କରୁଛନ୍ତି, ତୁ ଯେଉଁ ଜିନିଷ ସରୁଛୁ କାହିଁକି କରୁନୁ? ତାଙ୍କର ପ୍ରୋବ୍ଲେମ୍ ହେଲା, ଯେଉଁ ଜିନିଷଟା ସରିବ, ସରିବାକୁ ଥିବ 4-5 ଦିନ ଆଗରୁ କହିବୁ। ତ ମୁଁ କେମିତି ଜାଣିବି ସେଇଟା 5 ଦିନ ଯିବ କି 6 ଦିନ ଯିବ ଜିନିଷଟା? ଆଉ ଅଛି ଦେଖୁଛି, ଚାଲିଛି ଚାଲିଛି ଆଉ ଦିନେ।
ନିଜ ଦୋଷ ମନେ କର।
ନିଜ ଦୋଷ ମନେ କର। ଫୋନ୍ କରିକି ମୋ ବାପାଙ୍କୁ ଫୋନ୍, ଘରକୁ ଫୋନ୍ କରିଥିଲେ, ମୋଠୁ ମୋବାଇଲ ଛଡ଼େଇକି କହୁଛନ୍ତି ଏମିତି ସେମିତି। ସିଏ ଆଗରୁ କହୁନି, କିଛି ଜିନିଷ ସରିଗଲା ବେଳେ କହୁଛି। ବେଶୀ ଟେନସନ୍ ତାଙ୍କର ଲୁଣଟା। ଲୁଣଟା ଯେତେବେଳେ ସରିଯିବ, ସେ କହିବେ ଲୁଣ ଭଳିଆ ଜିନିଷ ତୁ ସରିଲେ ମୋତେ କହିବୁନି, ଆଉ ଲୁଣ ସରିବାକୁ ଥିବ ତାପରେ ମୋତେ କହିବୁ 5 ଦିନ। ଆରେ ମଲା, ଯଦି ସରି ମନେ ପଡୁନି ଆଉ
ନିଜ ଦୋଷ ସ୍ୱୀକାର କର, ମୋର ମନେ ହୁଏନି କୌଣସି କଥା ଆଉ।
ମନେ ଥାଏ, କିନ୍ତୁ ତମେ ଯୋଉ 8ଟାରେ ଆସୁଛ ଡ୍ୟୁଟିରୁ, ତମର ଛୁଟି ଟାଇମ୍ କେତେଟା? ତମେ 8ଟାରେ କାଇଁ ଆସୁଛ?
ଫାଲତୁ କଥା।
ଆସିଲା।
ଏତେ ଗାଡ଼ି ଅଛି, ନେଇକି ଯାଇକି ଆଣୁନ।
ଏତେ ଗାଡ଼ି ଅଛି ଯେ ବର୍ଷାଟା ହଉଛି ପରା, କରିବି କ'ଣ? ଏଇଭଳିଆ ଆମର ସକାଳୁ ଯୁକ୍ତି ତର୍କ ଝଗଡ଼ା ଚାଲିଛି। ତ ସେଥିପାଇଁ ତାଙ୍କର ପ୍ରୋବ୍ଲେମ୍ ଯେ ଲୁଣଟା ସରିଲା ପରେ ତୁ କହିବୁନି, ଭଲ ନୁହେଁ। ଆଉ ଚାଉଳ ହଉ, ଲୁଣ ହଉ, ଏ ଜିନିଷ ଯେମିତି ମୋ ଘରେ ସରିବନି, ତୁ ଆଗରୁ ମୋତେ କହିବୁ। ସେଥିପାଇଁ ଚାଉଳ ସରିଯାଇଛି, ଆଉ ତ ସେ ଲୁଣ ବି ସରିଯାଇଥିଲା। ଲୁଣଟା ମୋ ପୁଅକୁ ମୁଁ ଆଣା କରେଇ ଦେଇଥିଲି। ଆଉ କାହିଁକି ନା ସେଇ କଥା ନେଇକି ସାର୍ ପୁରା ଟେନସନ୍, ରାଗୁଛନ୍ତି, ମୋତେ ନେଇକି ଯାଇଛନ୍ତି। ଆଉ ତାଙ୍କ ଭୁଲଟା ସିଏ ମାନିବେନି, କାରଣ ମୋ ଚଷମା ପାଇଁ ମୁଁ କେତେ ହେଲାଣି 8-10 ଦିନ ଚଷମା ପାଇଁ ମୁଁ ଦେଇଛି। ଆଉ ସେଇଟା ସିଏ ଆସିକି ଡ୍ୟୁଟିରୁ ଘରେ ଖେଳ ଦେଖୁଛନ୍ତି, ଶୋଇପଡୁଛନ୍ତି ଆସିକି। ଆଉ ମୁଁ ସେଠି ତମେ ଆଣୁଛ କି?
ଆରେ ରାସ୍ତା ଜାମ୍।
ରାସ୍ତା ଜାମ୍, ଏଇ ଚଷମାଟା ପାଇଁ ରାସ୍ତାଟା ଜାମ୍। ଏବେ ଦେଖିପାରୁଥିବେ, ମୁଁ ନିଜେ ଯାଉଛି।
ହଉଛି ଆଉ କେତେବେଳେ?
ମୁଁ ଯାଉଛି ଏବେ ଚଷମା ପାଇଁ, ହେଲା, ମୁଁ ଯାଉଛି ଆଉ ସେଥିପାଇଁ ବେଶୀ କଥା।
ଚଷମା ଦୋକାନୀ ବନ୍ଦ କରିକି ପଳେଇବ।
ହଁ, ତମେ ତମ ଦୋଷ ମାନିବନି, ଆଉ ମୋ ଦୋଷ ଖାଲି ଧରି ଜାଣିଛ, ମୋ ଦୋଷ ଖାଲି କହି ଜାଣିଛ। ହେଲା, ଏବେ ଟିକେ କମ୍ କହୁଛନ୍ତି, ଭିଡ଼ିଓଟା କରୁଛି ତ ସେଥିପାଇଁ ଚୁପଚାପ ଟିକେ ରହୁଛନ୍ତି। ତ ଚାଲନ୍ତୁ ଯିବା, ଆଉ ଯାହା ଯାହା ନାହିଁ ନେଇକି ଆସିବା, ରୋଷେଇ କରିବା, ରୋଷେଇ କରିକି ଖାଇବା। ଆଜି ତ ଅଛି ଶନିବାର, କାହିଁକି ନା ବର୍ଷା ବି ଟିକେ ମାଡ଼ି ଆସୁଛି। ସକାଳୁ ସକାଳୁ କାମ ସାରିକି ଆସି ଦିନଟା ଖାଲି ଗେଜ୍ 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 ହେଲେ ଚୁପଚାପ। ସେଥିପାଇଁ ଶାନ୍ତରେ ଟିକେ ବସ, ଯାହା ଯାହା ଦରକାର ଅଛି ମୁଁ କହିବି, ତମେ ଆଣିବ, ହେଲା। ପାଟି ଚୁପ୍ କରିକି ବସ। ରିଲାଏନ୍ସ ଯାଆନ୍ତେ ଯେ ଦେଖୁନ ରିଲାଏନ୍ସ କେତେ ଭିଡ଼। ବହୁତ ଦିନ ପରେ ମୁଁ ବର୍ଷା ହେଉଛି ମାର୍କେଟ ଆସିନଥିଲି। ବିଶ୍ୱକର୍ମା ମାର୍କେଟ ଟୋଟାଲ ମୁଁ ବୁଲିନି, ବିଶ୍ୱକର୍ମା ପୂଜା ହିଁ ମୁଁ ଟୋଟାଲ ଦେଖିନି। ଭସାଣି ସରିକି ଲାଇଟ୍ ଖୋଲି ଦେଲେନି ଲୋକ, ତଥାପି ମୋତେ ସାର୍ ଟିକେ ଆଣିକି ମୋତେ ମାନେ ବୁଲେଇକି ଦେଉନାହାନ୍ତି, ଜାଣିଛ ନା?
ଦୁର୍ଗା ପୂଜା ଆରମ୍ଭ ହେଇଗଲା।
ଏମିତି ଲୋକ ସାର୍ ଆମର। ଆସୁଛନ୍ତି 8ଟାରେ, କଥା କହୁଛନ୍ତି। ହଉ ଚାଲ, ଟିକେ ଶାନ୍ତିରେ ଯିବା। ମାର୍କେଟ ସକାଳୁ ସକାଳୁ ଟିକେ ଫାଙ୍କା ଅଛି, ନହେଲେ ଆଉ ଟିକେ ହେଲେ ପୁରା ଜାମ୍ ହେଇଯିବ ନା, ବର୍ଷା ହବ ଟିକେ। ସକାଳୁ ଆଉ ଟିକେ ନାଇଁ, ସକାଳୁ ବେଶୀ ଭିଡ଼ ହେଇଯାଇଥାଏ ନା, ସବୁ ସ୍କୁଲ ଛୁଟି ନା। ଏଇ ଫୁଲ ଗଛ ପାଇଗଲି, ପାଇଗଲି, ପାଇଗଲି। ଗାଡ଼ି ଠିଆ କର, ଫୁଲ ନେବି। ଏହେ ଫୁଲ ଗଛ ଏବେ ନେବି ମୁଁ, ଠିଆ କର। ମାର୍କେଟରେ ଏଠି ଆମର ଆଳୁ ସରିଯାଇଥିଲା, ସାର୍ ଆମର ଆଳୁ ନେଇକି ଯାଉଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୋ ହାତରେ ଖଲି ଚଉପତି ଯାହା ବି ଅଛି, ସାର୍ ମୋତେ ଗାଳି କରିକି ଚଉପତି ଖଲି କିଣା କରେଇଲେ, କାହିଁକି ନା କହିଲେ କି ତୁ ଖଲି ଚଉପତି ଆଗରେ ଧର, ତାପରେ ଘରକୁ ଗଲା ପରେ ମୁଁ ତୋତେ କହିବି, ଏବେ ତୋତେ ମୁଁ କହିବିନି। ତ ସେଥିପାଇଁ ନେଲି। ସାର ଦୋକାନକୁ ଯାଇଥିଲି। ବର୍ତ୍ତମାନ ମୋ ବାଇଗଣ ଗଛରେ ପୋକ ଖାଉଥିଲା ତ ସେଇ ବାଇଗଣ ଗଛ ପାଇଁ ମୁଁ ଔଷଧ ସ୍ପ୍ରେ ମାରିବା ପାଇଁ ନେଇକି ଆସିଛି। ତ ବର୍ତ୍ତମାନ ଆମର ଚାଲିଛି, କିଣାକୁଣି ଚାଲିଛି। ତାପରେ ଦେଖାଯାଉ ଆଉ ତାପରେ କ'ଣ କିଣିବେ ସାର ମୁଁ ବି ଜାଣିନି। ଆଳୁ କିଣା ପରେ ପରେ ନା ପିଆଜ ବାଛା ଚାଲିଛି ଆମର, ପିଆଜ ନେଉଛନ୍ତି ସାର୍। ତ ବର୍ତ୍ତମାନ ଖୋଲି ଚଉତି ମୋ ହାତରେ, ସାରଙ୍କ ହାତରେ ଆଳୁ ପିଆଜ। ତ ଏବେ ଆମେ ଯିବା। କିଣାକୁଣି ସରିଗଲା। ଦୋକାନରୁ ବି ମୁଁ ସ୍ପ୍ରେ ବଟଲ୍ ନେଇକି ଯାଉଛି। ହ୍ୱାଇଟ୍ କଲର୍ ସ୍ପ୍ରେ ବଟଲ୍ ମୁଁ ନେଇଯାଇଛି ଆଉ ଖତ ଫତ ସବୁ ନେଇକି ଯାଉଛି। ତ ଆମ ଗାଡ଼ି ଡିକି ଖୋଲ। ଆମ ସାର୍ ପୁରା ମ୍ୟାଚିଂ କରିଦେଇଛନ୍ତି, ଗାଡ଼ି ଯେଉଁ କଲର୍ ଡ୍ରେସ୍ ସେଇ କଲର୍। ଦେଖିପାରୁଥିବେ, ଏଇଟା ମୁଁ ସ୍ପ୍ରେ ବଟଲ୍ ନେଇକି ଆସିଛି ଆଉ ଇଏ ବି ସବୁ ଜିନିଷ। ଆଉ ଏଇଟା ଆମର ଖୋଲି ଫୋଲି ଯାହା ଥିଲା ସବୁ ନେଇକି ଆସିଛି।
ଦୁର୍ଗା ପୂଜା ପାଇଁ ଯେଉଁ ଗେଷ୍ଟ ଆସିବେ, ତାଙ୍କ ପାଇଁ ଆମେ ଖଲି ଆଣିଛୁ।
କ'ଣ ପାଇଁ?
ଖଲିରେ ଖାଇକି ଯିବେ।
ମାନେ ସାର୍ କହୁଛନ୍ତି ଯେ ଦୁର୍ଗା ପୂଜାରେ ଯେଉଁମାନେ ଆସିବେ ଆମର ଏଠି, ସିଏ ହେଉଛି ଖଲିରେ ଖାଇ ଚୌପତିରେ ମଟନ୍ ଝୋଳ ଦେବେ, ଖଲିରେ ଦେବେ ଭାତ ଆଉ ଚାଉଳ। ଭଲ ଭଲ ଚାଉଳ ବି ନେଇକି ଯାଉଛନ୍ତି, ବିରିୟାନୀ ଚାଉଳ ନେଇ ନେଇ ଦିଆ ଆଣାଯିବ। ବର୍ତ୍ତମାନ ଆମର ଏଠି ପରିବା ମାର୍କେଟରେ ମୁଁ ଅଛି। ପରିବା ସବୁ ଘରେ ଅଛି, କିନ୍ତୁ ପରିବା ମୁଁ ନେବିନି। ତ ଚାଲନ୍ତୁ ଯିବା ଏବେ। ତାହେଲେ ଏଇଥିପାଇଁ ତମେ ଖଲି ନେଇକି ଯାଉଛ?
ଦୁର୍ଗା ପୂଜା ଛୁଟି ଅଛି।
ଦୁର୍ଗା ପୂଜା ଉପଲକ୍ଷେ ଗାଡ଼ିଟା ଏଇଠି ବୁଲେଇ ଦିଅ, ଯିବା। ଆମ ଦୁର୍ଗା ପୂଜା ପାଇଁ, ଲକ୍ଷ୍ମୀ ପୂଜା ପାଇଁ ଗେଟ୍ ହେଲାନି। ତ ଆମର ଯେତେ ବି କୁଣିଆ ଆସିବେ, ଖଲିରେ ଆମ ସାର୍ ଖାଇବାକୁ ଦେବେ, ହେଲା। ଆମର ଥାଳି ନାହିଁ।
ଖଲିରେ ଖାଇବେ ଆସିବେ, ନହେଲେ ଆସିବେନି।
ଆସିବେନି, ଆମର ଥାଳି ନାହିଁ। ଗଣେଶ ମାର୍କେଟରୁ ଗାଡ଼ି ଭୁଲରେ ଆଣିବନି। ଗଣେଶ ମାର୍କେଟକୁ ଆଣିଲା ମାନେ ଗାଡ଼ି ଏଇଭଳିଆ ପରିସ୍ଥିତି, ଯେଉଁ ଭଳିଆ ଆମକୁ ଏଠି ଅଧଘଣ୍ଟା ଲାଗିବ, ମାନେ ଏଇପଟେ ଏପଟ ସେପଟ ହେଇକି 15 ମିନିଟ୍ ଲାଗିଗଲା, ଭାରି ଡର ଲାଗିଲା। ମୁଁ ଏମିତି ରାସ୍ତାରେ ମୁଁ ଗାଡ଼ି ଚଲେଇ ପାରିବିନି, ସତ କଥା। ମୁଁ ଏଇ ଯେଉଁ ଏଇ ଯେଉଁ ସର୍ଟକଟ୍ କରିକି ଏ ଯେଉଁ ନଉଛ ଇଏ କରିକି, ମୁଁ ଏଇଟା ପାରିବିନି ସତ କଥା।
ତମ ଭଳିଆ expensive driver।
ଏଠି ପୋଲିସ ଥାଇକି କିଛି ଲାଭ ନାହିଁ। କେତେ ଜାମ୍ ଦେଖୁନାହାନ୍ତି, ପୋଲିସ ଠେଙ୍ଗା ଧରିକି କ'ଣଟା କରୁଛନ୍ତି। ଏଠି କ'ଣ ଗୋଟେ ହେଇଛି ବୋଧେ, କ'ଣ ହେଇଛି ବୋଧେ ଏଇଠି।
କ'ଣ ହବ?
ଦେଖୁନ, ପୁରା ଲାଇନ୍ ହେଇକି ସୁନା ଦୋକାନ ପାଖରେ।
ମାର୍କେଟଟା ଏଇଟା ସବୁ ତାର କାମ ଅଛି।
ଆରେ ସୁନା ଦୋକାନ ପାଖରେ ହଉଛୁ, ଦେଖିପାରୁଛ ନା? ସୁନା ଦୋକାନ ପାଖରେ ପୋଲିସ ଗୁଡ଼ାକ। କରିବା କ'ଣ? କ'ଣ ବି ହେଇଛି, ଯାହା ବି ହେଇଛି, କିଛି କାମକୁ ନାହିଁ। ରାସ୍ତା ପୁରା ଜାମ୍ ହେଇଯାଇଛି। ଆଉ ସବୁ ଆମେ ନେଇକି ବର୍ତ୍ତମାନ ଯାଉଛୁ ଜିନିଷ। ମୁଁ ଏଠି ଚଷମାଟା ମେନ୍ ମୋର ନେଇକି ଯିବାର ଅଛି। ଆଉ ଯାହା ବି ହଉ, ଏଠି ଟିକେ ଫାଙ୍କାରେ ଆମେ ଗଣେଶ ମାର୍କେଟରୁ ଫାଙ୍କାରେ ପଳଉ। କ'ଣ ହେଇଥିବ ଏପଟେ? ଗାଡ଼ି ଅଣ୍ଡରଗ୍ରାଉଣ୍ଡ ଭିତରେ ବି ଛାଡ଼ୁନାହାନ୍ତି। ପୋଲିସଙ୍କର ଭାଇଙ୍କର ଭିଡ଼ ଜମିଛି ଆଗରେ, ଦେଖିପାରୁଥିବେ। ପୋଲିସ ଭାଇମାନଙ୍କର ଭିଡ଼ ଜମିଛି। କ'ଣ ହେଇଛି ମାଲୁମ ନାହିଁ। ଗାଡ଼ି ତ ସାଇଡ଼୍ କରିପାରୁନାହାନ୍ତି। ନାଇଁ, ଏବେ ମାର୍କେଟରୁ ମୁଁ ଯାଇଛି, କିଏ ଆସୁଥିବେ ବୋଧେ। ବହୁତ ପୋଲିସ ଆସିଲା ବେଳକୁ ଏତେ ପୋଲିସ ଏଠି, ମାନେ ସୁନା ଦୋକାନ ସାମ୍ନାରେ ପୋଲିସ ବୋଲି ଟିକେ ଡର ଲାଗିଗଲା। କ'ଣ ହେଇଛି କି ଆଉ?
ରଖିବା କଷ୍ଟ ହବ, ତୁମେ ଯାଅ।
ଗାଡ଼ି ରଖିବା କଷ୍ଟ ହେଇଯିବ, ଆଉ କ'ଣ କରିବା ଏଠି? ଏଇଠି ରଖିକି କିନ୍ତୁ ଦୌଡ଼ି ଯାଇକି ନେଇ ଆସିବ। କମଳା ଆଉ ଭାତ, ଆଜି ଆମର କିଛି ନାହିଁ, କମଳା ଭାତ ଖାଇବା। ଗୋଟେ ପାଗ ବନେଇବି କମଳାରେ, କାହିଁକିନା ହେଇଥିଲା ମୁଁ ଖାଇନଥିଲି। ଆମର ଦେହ ଖରାପ ଏମିତି ହେଉଛି, ସବୁ ଭିଡ଼ିଓରେ ତ ମୁଁ କହିଛି, କିନ୍ତୁ ଏବେ ବି ଆଉ ଥରେ କହୁଛି, କହିବାକୁ ଖରାପ ଲାଗୁଛି। 3 ରାଉଣ୍ଡ ହବ, 2 ରାଉଣ୍ଡ ଲେଖା ହେଇ କରୁଛି ସମସ୍ତଙ୍କୁ। ମୋତେ 3 ରାଉଣ୍ଡରେ ଏବେ କଲାନି, ଟିକେ ଟିକେ ଆଖି ବି ପେନ୍ ହେଲାନି, ଆଉ ଥଣ୍ଡାରେ ଗଳା ଗୋଟେ କେମିତି ଲାଗିଲାନି। 3 ରାଉଣ୍ଡ ହବ ଯାହା ଜଣାଗଲାନି। ଆଉ କହିବିନି ମୋ ଦେହ ଖରାପ କଥା ଭିଡ଼ିଓ, କେତେ ଥର କହିବି। ଆଉ ଚାଲିଛି ଏବେ ବହୁତ। ମାର୍କେଟରୁ ଆସିଲୁ, ଆମର 12:30 ହେଇଗଲା। 12:30 ବେଳକୁ ଭାତ ବସେଇଲି, ସଜ ପଖାଳ କରିଛି, କାହିଁକି ନା ଏତେ ଲେଟ୍ ହେଇଗଲା। ଆମର ଗୋଟେ ପ୍ଲାନ୍ ହେଲା ହଠାତ୍, ଗାଡ଼ିରେ ଆମେ ବସିଛୁ, ଗୋଟେ ପ୍ଲାନ୍ କଲେ କି କୁଆଡ଼େ ଟିକେ ମାନେ ଗୋଟେ ଜାଗାକୁ ଯିବା ପାଇଁ। ତ ମୁଁ ଫୋନ୍ କଲି, ତ ସମସ୍ତେ କହିଲେ ହଉ ଠିକ୍ ଅଛି ଯିବା ବୋଲି। ସେଥିପାଇଁ ମୁଁ କିଛି ନ କରିକି ଭାତ କରିଦେଇଛି, ଆଳୁ ପୋଡ଼ା ହେଇଛି, ଜହ୍ନି ପୋଡ଼ା ହେଇଛି। ଆଜି ଗୋଟେ ପାଗ, ଖାଲି ପାଗ ବନେଇକି ଆଜି ଖାଇଦେବା। ଆଉ ପିଲାମାନେ କ'ଣ ତାଙ୍କର ଖାଇବେ, ତା ସହିତ ଏଇଟା ଚକଟିକି ଭାତ ଖାଇବା। ଆଜି ମୁଁ କିଛି ରୋଷେଇ କରିନି ଏତେ, ଆଜି ଖାଲି ପୋଡ଼ାପୋଡ଼ି ପାଗ ବନେଇ ଦେଇଛି। ଯାଉଛି ଏଟାକୁ ଚକଟିକି ଖାଇଦେବା 2ଟା ଭାତ। ତାପରେ ଯାଇକି 2ଟା ବାଜିଗଲାନି, ପୁଣି ଯିବା ପ୍ଲାନ୍ ଅଛି।
ଦେଖାଯାଉ ଯିବା ପ୍ଲାନ୍ଟା। ଏଇ ବର୍ଷା ଯଦି ଠିକ ଛାଡ଼ି ଯାଇଛି, ଭଲ ପାଗ କରିଛି ଏବେ ଟିକେ।
ମମି, କୁଆଡ଼େ ଯିବା?
ହବ ଯଦି ଦେଖିବା କ'ଣ ହେଉଛି, ଯିବି କି ନାହିଁ ଠିକ୍ ନାହିଁ, ମୁଁ ଏବେ କହିପାରିବିନି। ସେଥିପାଇଁ ମୁଁ ଖାଇସାରେ ତାପରେ କହିବି। ମୁଁ ପାଗଟା ବନେଇଦିଏ ତ ଏଟାକୁ ପୁରା ବନେଇକି ଚାଲ।
ଦିଅ ଗୋଟେ କମଳା ଖାଇବା।
ଖାଇବୁ ନା?
ଇଏ।
ରସୁଣକୁ ତାକୁ ଦଳିକି ଖାଇବୁ। ଆସ ଆସ, ନିଅ। ମୁଁ ଯାଉଛି ଭାତ ଫାତ ବଢ଼ାବଢ଼ି କରେ।
ମସ୍ତ ଲାଗୁଛି।
ବର୍ତ୍ତମାନ ଆମର ଖାଇବା ଚାଲିଲା, ତ ଷ୍ଟାର୍ଟ କରିବା ପଖାଳ ଭାତ ଗରମ। ଥଣ୍ଡା ଆଉ ଥରେ ମୋତେ ହେଇଗଲାରୁ କ'ଣ କହିବି, ଏଠୁ ମୁଁ ଘର ଛାଡ଼ିବି। ତ ଚାଲନ୍ତୁ ଖାଇବା ଆମର। ଜହ୍ନିଟା ବେଶୀ ବଢ଼ିଆ ଲାଗୁଛି। ଆଉ ଏଇଟା ବାବାରେ, ଥଣ୍ଡା ଛାଡ଼ିଯିବ ମୋର ବିନା ମେଡ଼ିସିନରେ। କିଣିକି ଖାଇବାକୁ ପଡ଼ୁଛି ତ। ସମସ୍ତଙ୍କର ବାଡ଼ିରେ ଶସ୍ତା, ଯେଉଁଟାକି ଆମ ବାଡ଼ି ଫାଡ଼ିରେ କିଛି ନାହିଁ, ଆମ ବାଡ଼ି ବି ହିଁ ନାହିଁ। ଆଉ ସମସ୍ତଙ୍କର ଏ ଜିନିଷ ଶସ୍ତା ମାନେ ଆମେ କିଣିକି ଖାଉଛୁ। କେତେ ଟଙ୍କା କିଲୋ ମଗା? 30 ଟଙ୍କା ନା କମଳା? 30 ଟଙ୍କା କିଲୋ। ଭଲ ଲାଗୁଛି। ଆଉ କଇଥ ଟିକେ ଆଣିଥିଲେ ବଢ଼ିଆ ହେଇଥାନ୍ତା। ତ ଫୋନ୍ ଆସିଲାଣି ଆମର, ଖାଇକି ଦେଖାଯାଉ ବାହାରକୁ ଦେଖା କ'ଣ ହେଉଛି ଆଉ କେଉଁଠି ଯାଉଛୁ। ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ ଆମେ କେଉଁଠି ଯାଉଛୁ। କେଉଁଠି ଯିବା ଦେଖନ୍ତୁ।
ଜାଣିବି ପରେ।
ସାର୍ ଖାଲି ଏଇ ଗଞ୍ଜି ଆଉ ମାନେ ଟି ସାର୍ଟଟା ଖୋଲୁନାହାନ୍ତି। ଆମର ଗାଡ଼ି ମ୍ୟାଚିଂରେ ଖାଲି ପିନ୍ଧିବାର ବ୍ୟସ୍ତ, କିନ୍ତୁ ମୋ ଗାଡ଼ି ମ୍ୟାଚିଂରେ ମୋର ନାହିଁ। ଆଉ କ'ଣ କରିବା, ସେଥିପାଇଁ ଏକା ଏକା ପିନ୍ଧୁଛନ୍ତି ଆଉ ନାଇଁ କି? କ'ଣ କହିବ, ଖାଇବାଟା ଆଜି କେମିତି ଲାଗୁଛି କୁହ? ଡେଲି ଚିକେନ୍, ଡେଲି ଚିକେନ୍ ଖାଅ, ଆଜି ସାଦା ଖାଉଛୁ କୁହ।
ମୋତେ ଆଳୁ ଚପଟା ବହୁତ ବଢ଼ିଆ ଲାଗୁଛି।
ସାର୍ଙ୍କର ଆଳୁ ପୋଡ଼ାଟା ତାଙ୍କର ଫେଭରାଇଟ୍, ନହେଲେ ଆଉ କିଛି ନାହିଁ। ଆଜି ସାଦା, ଆଜି କିଛି ବାରି ନାହିଁ ତ ସେଥିପାଇଁ ଆମ ସାର୍ ତାଙ୍କର ଖୁସି ଆଳୁ ପୋଡ଼ି ଦେଇଥିଲି ବୋଲି। ତ ଆଜି ଭେଜ୍ ଖାଉଛନ୍ତି ଆମ ସାର୍। ସବୁବେଳେ ନନଭେଜ୍ ଭିଡ଼ିଓ ଛାଡ଼ୁଥିଲି, ଆଜି ଆମର ଭେଜ୍ ଭିଡ଼ିଓ। ତ ଚାଲନ୍ତୁ ଆମେ ଖାଇସାରିକି ବର୍ତ୍ତମାନ ବାହାରିବା। ଆପଣମାନେ ଦେଖନ୍ତୁ ମୁଁ କେଉଁଠି ଯାଉଛି। ହଠାତ୍ ପ୍ଲାନ୍, ଆଉ କ'ଣ କରିବା। ଆଜି ଆମର ଇଏ ଦେଖିପାରୁଥିବେ ଜହ୍ନି ପୋଡ଼ା, ତାପରେ ଆମର ଏଠି ହେଉଛି ଆଳୁ ପୋଡ଼ା, ଇଏ ଗୋଟେ ହେଉଛି ଆମ୍ବୁଲ, ଏଟା କ'ଣ ଏଇ ଯେଉଁ କମଳା।
ଏଟା special ହେଲା। କମଳା।
କାହିଁକି ନା ଆମ ସାର୍ ଟିକେ ଭଲ ଦଳାଦଳି କରନ୍ତି ବୋଲି ଆମ ସାର୍ଙ୍କୁ ମୁଁ ଦଳାଦଳି କରିବାକୁ କହିଛି। କାହିଁକି ନା ସେ ଖଟା ଖାଇବାକୁ ପସନ୍ଦ କରନ୍ତିନି ଆମ ସାର୍, ସେଥିପାଇଁ ମୁଁ ସେଟାକୁ ଖାଇବି ବୋଲିକି ତାଙ୍କୁ କହିଲି। ତ ସେଥିପାଇଁ ଟିକେ ଦଳାଦଳି କରିଦେଇକି ଟିକେ ଚାଟି ଦେଉଛନ୍ତି କେମିତି ଲାଗୁଛି ବୋଲି। ତାପରେ କହିବେ ତୁ ଖା, ମୁଁ ଖାଇବିନି, ମୋ ପେଟ ଖରାପ ହେବ। ଆମ ଘରେ ଟିକେ ଖଟା ଖାଇବାରେ ମୁଁ ଟିକେ ଆଗୁଆ ହୁଏ, ନହେଲେ ଆମ ଘରେ ଆଉ ଇଏ ନାହିଁ। ଆମ ଝିଅ ଟିକେ ଆଗୁଆ ହୁଏ, ଆମ ପୁଅ ବି ତ ପୁରା ଖାଏ ଖଟା, କିନ୍ତୁ ଆମ ଘରେ ଇଏ ଆମ ସାର୍ ଖାଇବେନି। କିନ୍ତୁ ମୁଁ ଏଇ ପାଗଟା ବନେଇଛି, ଏଇଟା ସାର୍ ସବୁ ବନେଇଛନ୍ତି, ଦେଖିପାରୁଥିବେ ଦଳା ଦଳି କେତେ ସୁନ୍ଦର ଭାବରେ। ଏବେ ଆଇଲା ଆମ ଭାଇ, ବର୍ଷାରେ ଭିଜି ଭିଜିକା ଭଉଣୀ ଘରକୁ।
ମୁଁ ବିଶ୍ୱାସ କରୁନି, ମୁଁ କହିଲି କାକା ଆଉ ଏ ଯୋଉ ସେମାନେ କହୁଥିଲେ।
କେବେ ଆସିବେ?
ବେ ମୁଁ ନିନି ବାବୁ କହିଥିଲି।
ଆଉ ଇଏ କହୁଛି ଭାଇ, ଆଉ ମୋର ଲାଗିଲା ନା ତୋର ଲାଗିଲା ଫୋନଟା?
ଫୋନ ମୋର ଲାଗିଲାନି, ତମର ବିଜି।
ନାଇଁ, ଯେତେବେଳେ ତୁ କଲୁ।
ତମର ଲାଗିଲା।
ମୋର ମାନେ ରଖିଦେଇଛି ପାକେଟରୁ କଲ୍ ହେଇଛି। ଆଉ ଆମେ ଯାଇଥିଲୁ ମାର୍କେଟ, ଏଇ ଖୋଲି ଖୋଲି।
ଆଜି ଆଉ ଚେଞ୍ଜ କରିଦେ ତମେ।
ଆଉ ତାପରେ
ଇଏ କହୁଛନ୍ତି ତୋ ଭାଇମାନେ ଆସିବେ, ଦୁର୍ଗା ପୂଜାରେ ଲୋକ ଆସିବେ, ତୁ ଖଲିରେ ଶଳା ଖାଇବାକୁ ଦବୁ, ଆଉ ଆଣି ନେଇକି ଦଉଛେ ଖୋଲି କହିକି ଆଣିକି ଦେଇଛନ୍ତି।
ମଜାରେ ଆମେ ଆଣିଛୁ।
ତା ଜାଣିଛୁ ନା, ନେ ନେ ନେ, ଖୋଲି ନେ। ତୁ ସେତେବେଳେ ଫୋନ କରିଥିଲୁ, ଏଇ ସେତେବେଳେ ଫୋନ କରିଥିଲୁ।
ଆମର ତ ଏଇଠି
ବର୍ତ୍ତମାନ ଆମ ଭାଇମାନେ ଆସିଗଲେ, ଆମେ ଗାଡ଼ି ବାହାର କଲୁ। ଆଉ ଦେଖିପାରୁଥିବେ ଗେଟ୍ ଖୋଲୁଛି, ତ ଆମେ ଏବେ ଯିବା। ଇଏ ବାହାରିକି ଆସିଯାଇଛି। ଇଏ ଗୋଟେ ଷ୍ଟେପିନ୍, ଷ୍ଟେପିନ୍ ଇଏ ଏଇଟା ପଛଆଡ଼େ ଯେଉଁଟା ଠିଆ ଷ୍ଟେପିନ୍ଟା, ସେ ଷ୍ଟେପିନ୍ ହେଇକି ଯିବ। ଆ ଚାଲ ନେ।
ବାଏ।
ଯାଉଛୁ।
ବୁଲିବାକୁ।
ଯାଉଛୁ।
କଣ୍ଟିନ୍ୟୁ କର ଭିଡ଼ିଓ।
ସେଣ୍ଟ ଲଗେଇନ ତ, ନହେଲେ ପଛରେ ଚାଲି ଚାଲି ଯିବ।
ଯା ଛୁଆ, ଗେଟ୍ ଦିଅ, ଗୋରୁ ଖାଇବନି ଯେମିତି। ଚାଲ ଚାଲ।
ଯାହା ବି।
ଆଜି କଣ?
ଗୋଟେ କେତେ ଆରାମସେ ଭିଆଇପି ଭଳିଆ ଦେଖିଛୁ ନା? ପୁରା ଭିଜିକି ଆସିଥିଲୁ, ଏଇନା କେତେ ଭିଆଇପି ଦେଖାଯାଉଛି ଦେଖୁଛୁ ନା? କେତେ ସୁନ୍ଦର ଦେଖାଯାଉଛୁ, ନମ୍ବର 1 ହେଲା।
ବୁଝିପାରୁନ।
ଓ, ଏଇଟା ଆମ ରାଉତ ବାବୁର ସେଟା।
ହଁ, ତ ଚାଲ ଯିବା ଏବେ।
ବଢିଆ ଫୁଲ ଫୁଟିଥିଲା।
ଏଇ ଅନୁପମା ଖାଉଛନ୍ତି ଚିଙ୍ଗୁଡ଼ି, ଏଇ ଅନୁପମା ଗଲେ।
ଆସିଲା ବେଳକୁ ତ ରାତି ହେଇଯାଇଥିବ।
ସିଏ ଭୁଲ କଲେ।
ଆଉ କରିହବନି ହେଲା।
ପାଣି ପ୍ରବଳ ଟିକେ ଓହ୍ଲେଇଥିଲେ ହେଇଥାନ୍ତା। ବର୍ତ୍ତମାନ ଆମେ ଯାଉଛୁ, ପହଞ୍ଚିନୁ ଆଉ।
ସେ ପୁଣି କଥା ଦେଖୁଥିଲା।
ଜାଗା ଉପରେ ଆମେ ପହଞ୍ଚିନୁ।
ନହେଲେ ଏତେବେଳେ ସେ ବାହା
ଜାଗା ଉପରେ ଦେଖା କେତେବେଳେ ପହଞ୍ଚିବା।
ଠିକ ଠିକ। ମୁଁ କେବେ ପଖାଳ ଖାଇନି, ୟାଙ୍କ ଘରେ ଖାଇଥିଲି।
କାହା ଘରେ?
ୟାଙ୍କ ଘରେ, ୟାଙ୍କ ସହିତ ବସିକି।
ବସିକି।
ଆଜି ପର୍ଯ୍ୟନ୍ତ ସେ ପଖାଳ ଖାଇନି।
ଏଇ, ଆଉ ଦିନ ଡାକ ତ ନେଲୁ।
ଆମ ଘରେ?
ହଁ।
କେବେ?
ତମ ସହିତ ଖାଇଥିଲି। ବହୁତ ପ୍ରକାର ଭର୍ତ୍ତା ଫର୍ତ୍ତା କରି ମୁଁ ତ ଡାକିକି ଆଣିଥିଲ, ଭାଇ ଘରେ ଥିଲି ମାନେ ସେ
ସେଇ ଘରେ ଥିଲ, ଭଡା ଘରେ। ସେଇ ପଖାଳଟା ଆଉଥରେ କରି ଡାକ।
ସେଭଳିଆ ପଖାଳ ଖାଇନି, ମାନେ ପୁରା ନିରଳ ପଖାଳ ବିନା ଦହି ଇଏରେ।
ଆଜି ଯିବୁ ତା ସମୁଦ୍ର ଡେଇଁକି ପଳେଇବୁ।
ନେଇକି ସମୁଦ୍ର ଦେଇକି ପଖାଳ ଖାଇକି ଆସିବ ହେଲେ ସୀମା ସମୁଦ୍ର ଆଉ ଦିନ ଡାକ।
କାଲି ଅଛି, ବାର ଅଛି ଆଉ।
ଏଇ ସେଦିନ ଯାଇକି ଭାଇ କହନା, ତା ଘରକୁ ମୁଁ ଯୋଉ ହଇରାଣ ହେଲି।
କୋଉଠି ରହୁଛନ୍ତି କିଏ?
ଧବଳଗିରି।
ଯୋଉ ସାଇ ମନ୍ଦିର।
ସାଇ ମନ୍ଦିର ପାଖରେ?
ଏଇ କୁଶାଲ।
କୁଶାଲପୁର ସାଇ ମନ୍ଦିର।
ହଁ, ସେଇ ପାଖରେ। ସେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖିଛ, ତା ପଛପଟେ।
ତ ପାଣି ଫାଣି ଯାଉଥିବ।
ହଉ, ତମ ପାଣି ଫାଣି ଯବ, ତମ ଯିବା ଯିବ, ତମର ପଖାଳ ଖାଇବ, ଯାହା ଖାଇବା କଥା ଖାଇବ। ଆମେ ବର୍ତ୍ତମାନ ରହିବା ଆଉ।
ମୋର ମନେ ନାହିଁ, ତାର ମନେ ଭଲ।
ଆମେ ପହଞ୍ଚିଗଲୁ। ତ ଭାଇମାନେ କ'ଣ ଜଳଖିଆ ଟିକେ ଖାଇବେ କହୁଛନ୍ତି, ତ କିଛି ଦୋକାନ ନାହିଁ, ଭଲ ଦୋକାନଟେ ମିଳିଯାଇଛି, ତ ସେଠି ଖାଇବେ କହୁଛନ୍ତି। ମୁଁ ପାନ ଚକୋଲେଟ୍ ଦୋକାନ ଆସିଛି, ତ ଏଠି ଦେଖିବା ଗୋଟେ ଚକୋଲେଟ୍ ଫକଲେଟ୍ କ'ଣ ଟିକେ ନେଇକି ଯିବା ଦୋକାନରୁ। ସେମାନେ ସେଠି ଅଛନ୍ତି, ତ ଖାଉଛନ୍ତି, ଟିଫିନ୍ ଖାଉଛନ୍ତି। ତ ଆମେ ଏଠି ଟିକେ ଦୋକାନ ଟିକେ ଯିବା, କ'ଣ ଅଛି ଦେଖିବା ଦୋକାନରୁ ଟିକେ। ଖାଉଛନ୍ତି କିନ୍ତୁ ବଢ଼ିଆ ଦୋକାନରେ। ମୁଁ ଜିଲେପି ଖାଇବି ଯଦି ଥିବ। ସବୁବେଳେ ଖାଉଥିଲ ଦୋକାନ, ଗାଁ ଦୋକାନ ଖାଇଲେ ମଜା ଅଲଗା, ଜାଣିଛୁ ନା? କେମିତି ଲାଗୁଛି ଭାଇ? ଭଲ ଲାଗୁଛି ନା? ବିନା ପିଆଜ ରସୁଣ ଜିଲେପି ଅଛି ନା ନାଇଁ? ଜିଲେପି। ମାଡ଼ି ଚାଲ, ମାଡ଼ି ଚାଲ, ଖାଇଯାଅ। ଦୁକା ତୁ କ'ଣ କରୁଛୁ ଏଠି? ଜିଲେପି ଖାଇବୁ? ଜିଲେପି, ଜିଲାପି, ଜିଲାପି। ତ ଏ ତମ ଭାଇ କ'ଣ ପଶିଗଲାନି ପୁରା ଦୋକାନ ଭିତରକୁ? ସେ ଦୁଇଟା ଦେଖ ଭୋକରେ ଥିଲେ, ଖାଉଛନ୍ତି। ଯାହା ଖାଇବ ଦିଅ, ଯାହା ଥିବ ଦେବେ ନା। ଜିଲେପି ଅଛି କି? ଜିଲେପି ଅଛି? ଜଳଖିଆ ଖାଇବା ପାଇଁ ଠାକୁରମୁଣ୍ଡାରୁ ସେ ଆସିଛି ପରା।
ଲୁଣ ପାଣି।
ଲୁଣ ପାଣି ପିଇକି ଭଉଣୀ ଘରକୁ ଆସିଥିଲା, ଭଉଣୀ କିଛି ନ ଦେଇବାରୁ ରାସ୍ତାରେ ଠିଆ କରିକି ଖାଇବାକୁ ଦଉଛି। ହେଲା। କାଲି କାଲି ଖାଇବୁ, ଚିନ୍ତା କାହିଁ କରୁଛୁ? କାଲି 12ଟା ସଣ୍ଡେ ଅଛି, ଚିନ୍ତା କାହିଁ କରୁଛୁ? ହଁ, କେମିତି ଯିବୁ ଦେଖିବା, ରାତିଟାରେ ତତେ ଛାଡ଼ିଦେବି ନା କ'ଣ? ତମେ ଖାଅ, ଖାଲି ଓଦା କପଡ଼ା ଦେଇକି ଆସିଥିଲ।
ମୁଁ ଭାବିଲି କି ଆସିଥିଲି ଖାଇ ଖାଇକି 2 ମିନିଟ୍ ବସିଥାନ୍ତୁ, ତୋ ପୁଅ ଝିଅକୁ ଆମର ଯୋଉ ଯାଉ
ବୁଲେଇଥାନ୍ତ। ଭଉଣୀ ଘରକୁ ଆସିକି ବାଟରେ ଖାଉଛନ୍ତି। ଦେଖ, ଇଏ ସାର୍ ଆମର ମୋତେ କହିଦେଉଥିଲେ, ଏଇ କହୁଥିଲା ବେଶୀ କଥା। ଏଇଠି ଭାଇର ଚର୍ଚ୍ଚା କରୁଛ ଆଣିକି, ଭାଇର ଚର୍ଚ୍ଚା ଏଇଠି କରୁଛି ସେ। ଖାଅ କଣ ଖାଇବ। ଏଠି ବସିକି ଖାଇଲୁ, ସବୁ କଥା ଖାଇଲୁ। ଖାଇକି ଆମର ଜଣେ ଯାଇଛି ହାତ ଧୋଇବା ପାଇଁ, ଆଉ ଯେଉଁ ତିନିଟା ଆସିଛନ୍ତି, ଦୁଇଟା ବଡ଼ିଗାର୍ଡ଼ ଆସିଥିଲେ, ସେ ଟିକେ ଗାଁ ବୁଲିବାକୁ ଯାଇଛନ୍ତି, ଆଉ ଯେଉଁ ବାକି ଜଣେ ଅଛି ହାତ ଧୋଇବାକୁ ଯାଇଛନ୍ତି, ଆଉ ମୋ ସାର୍ ପତିଦେବ ସେ ଯାଇଛନ୍ତି ସେପଟେ କୁଆଡ଼େ ଯାଇଛନ୍ତି।
ତ ଆମେ ଏଠି ବସିଛୁ, ଗପସପ ଟିକେ ହେଇସାରିଲା ପରେ ଆମେ ବି ବାହାରିବୁ, କାହିଁକିନା ଖିଆପିଆ ସରିଲାନି। କାହିଁକିନା ମୁଁ ଟିକେ ମୋବାଇଲଟା ଆଣିନି ବୋଲି ମୋତେ ବହୁତ ହଇରାଣ କରୁଛନ୍ତି। କାହିଁକିନା ଆମ ସାର୍ ବି ମୋବାଇଲଟା ଦେଇଥିଲେ ଭିଡ଼ିଓ କରିବା ପାଇଁ, ତାପରେ ଗାଡ଼ିରେ ରହିଗଲା ମୋବାଇଲଟା। ମୁଁ କହିଲି ଯାଉ ଗାଡ଼ିରୁ ଆଣିବ ନା, ମୁଁ ତୋତେ ଆଣିକି ଦେଇପାରିବିନି, ତୁ ଯାହା କରୁଛୁ କର। ତ ସିଏ ସେଥିପାଇଁ ଆମ ସାର୍ ପଳେଇଲେ। ତାପରେ ଲାଷ୍ଟକୁ ମୁଁ ଯେଉଁଠି ଆସିଛେ ତାଙ୍କ ମୋବାଇଲ ଟିକେ ମାଗିକି ଭିଡ଼ିଓଟା ବନଉଛି। ଆଉ ନିଜେ ନିଜେ ଗପିବେ ଆଉ ତ ମତେ ତାର ଏଇ ତାର ମୋବାଇଲରେ ତାର ଭିଡ଼ିଓ ବନେଇଲା, ଆଉ ମୁଁ କ'ଣ କରିବି?
ପାଗଳ ହେଇଗଲା ଲୋ।
ମୁଁ ମାଗିଲି, ମୁଁ କହିଲି ଦେ ଟିକେ ତୋ ମୋବାଇଲଟା ନ କରିକି ମୁଁ ନିଏ। ଆଉ ଦେଖିପାରୁଥିବେ ଆମେ କ'ଣ ଶାଢ଼ୀ ଦେଇକି ଉଠଣା ଦେଇକି ବସିଛି, ତାର ହାଲତ ଦେଖିପାରୁଥିବେ। ଆଉ ଦେଖ, ତ ଆସିକି ଆମେ ପହଞ୍ଚିଗଲୁ ଏଠି। ତ ତମ ଗାଁର ନାଁଟା ଟିକେ କହ।
ଆମ ଗାଁ ନାନଗଦି। ଆମ ଗାଁ ନାନଗଦି, ଶାଶୁଘର କେଶୁଦୁରା ପାଳ।
ଆନ୍ଦପୁର।
ଆନ୍ଦପୁର।
କେଉଁଝରରେ ଯାଉଛି ନା?
କେଉଁଝର ନାଇଁ ଲୋ, ଆନ୍ଦପୁର।
ଡିଷ୍ଟ୍ରିକ୍ଟ ଆନ୍ଦପୁର।
କେଶୁଦୁରା ପାଳ।
କେଉଁଝର ନା?
କେନ୍ଦୁଝର।
ହୁଁ, ଏଇଠୁ କେଉଁଝର ଷ୍ଟାର୍ଟ।
ଓ ହଉ, ତାହେଲେ ଯୋଉଟା ବି ହଉ, ଗୋଟେ କେନ୍ଦୁଝର ହଉ, ଏଟା ଆନ୍ଦପୁରିଆ ଲୋକ।
ଆନ୍ଦପୁରିଆ ଲୋକ।
ଏବେ ସିଏ ଯାଜପୁର ଆନ୍ଦପୁରିଆ ହେଇଯାଇଛି ଆଉ ତାର ଅଲଗା ହେଇଯାଇଛି ଆଉ ଯାଜପୁର ବାହାରି ଯାଇଛି। ହଁ, ଟିକେ ଆମକୁ ମନେ ପକେଇ ପକେଇ ଟିକେ ଶୁଖି ଯାଉଛି। ଆମେ ହଠାତ୍ ଆସୁଛୁ, ଯେତେବେଳେ ତା ଘରକୁ ଆସୁଛୁ ହଠାତ୍ ଆସୁଛୁ, ସେ ରାଗିକି ନିଆଁ। ସେ କହୁଥିଲା ମୋତେ ଏବେ ରୋଷେଇ କରିବୁ, ଖାଇକି ଯିବ, ଇଏ କରିକି ଯିବ, ଆଉ କହିକି କ'ଣ ପାଇଁ ଆସିଲନି? ଆମେ କହିକି ଆସିଥାନ୍ତୁ, କିନ୍ତୁ ଆମେ ଗୋଟେ ଯେଉଁ ନ କହିକି ଯେଉଁ ଆସିବା ମଜାଟା ପାଇଛୁ।
ସରପ୍ରାଇଜ।
ହଁ, ସବୁବେଳେ ତା ପାଖକୁ ଆସିଛୁ, ନ କହିକି ଆମେ ଆସିଛୁ। ଆକ୍ଚୁଆଲି ଆମେ କହିନି ତ ଜାଣିନି ସିଏ ଆସିଛନ୍ତି ବୋଲି। ଯାହା ହଉ ଚାହା ଫା ଟିକେ ଦେଲା, ତାପରେ ଖାଇବା ପାଇଁ ଜଳଖିଆ ମିଠା ଫିଠା ଯାହା ଥିଲା ତା ଫ୍ରିଜରେ
ତମେ ଯୋଉଟା ଆଣିଥିଲ ସେଇଟା ଖାଇକି ଗଲ, ଦେଲା ବୋଲି କଣ କହୁଛ?
ହଉ ଶୁଣ, ସେଟା କିଛି ନାହିଁ, କାହିଁକିନା ଆମେ ନ କହିକି ଆସିଛୁ। ତାପରେ ସିଏ କହୁଥିଲେ ସବୁ କରିବା ପାଇଁ, ଆମେ କହିଲୁ ଆମେ ତ ଆଣିଛୁ, ଆଉ ତମେ କାହିଁ ସବୁ ଆଣିବାକୁ ଯାଉଛ? ଏ ଥଣ୍ଡା ଫଣ୍ଡା ଦେଲେ, ଥଣ୍ଡା ଧରିଛି ବୋଲି ଥଣ୍ଡା ପିଇଲିନି। ତ ତାର ଷ୍ଟାର୍ଟ ହେଇଗଲା ଦେଖିକି ଶୋଇପାରିଲାନି ସେ।
ନା, ମୁଁ ଫଟୋ ଉଠଉଛି ଲୋ ତା।
ହେଲା, ତାକୁ ଟିକେ ଜଳିଲା ଆଉ ମୁଁ ଭିଡ଼ିଓ ବନଉଛି ବୋଲି। ଆଉ ଦେ, ମୋ ମୋବାଇଲ ନାହିଁ, ଆଉ ଦୟାରେ ଟିକେ ଉଠଉଛି। ଆଉ କ'ଣ କରିବା, ଇଏ ଟିକେ ତାର ମନ ଦୁଃଖ, ଆମେ ପଳେଇବୁ ବୋଲି କହୁଛି ସିଏ। ମୁଁ ତାକୁ କହୁଛି ଚାଲ ଯିବା, ରହିବୁ, କାଳୀ ପୂଜା ସରିଲେ ଆସିବୁ। ତ ସିଏ ତାର କହୁଛି ଏବେ ଯିବିନି, ଏକାଥରେ କାଳୀ ପୂଜାରେ ଯିବି ଯେ ରହିକି ମାସେ ଆସିବି। ଆଉ କ'ଣ କରିବା, ଯାହା ହଉ ଆସିଲୁ ବୋଲି ଗୋଟେ ଖୁସି ଖବର ଶୁଣିକି ଯାଉଛୁ ଆମେ। ଆଉ ଖୁସିରେ ଖୁସିରେ ଆମେ ଯାଉଛୁ ଘରକୁ। ଆଉ ନ କହିକି ଆସିଲୁ ବୋଲି ଗୋଟେ ଖୁସି ଖବର ଶୁଣିକି ଯାଉଛୁ ନେଇକି, ସମସ୍ତଙ୍କଠୁ ଗୋଟେ ଖୁସି ଲାଗୁଛି। ଆଉ ଯଦି କହିକି ଆସିଥାନ୍ତୁ ସେ ଖୁସି ଖବର ଆମକୁ ଶୁଣିଥାନ୍ତେ କି?
କହିବନି, ଏବେ କହିବନି।
ଏବେ ମୁଁ ତ କହିବିନି ଖୁସି ଖବର କୋଉଥିପାଇଁ ଖୁସି ସେଟା ଆପଣମାନେ ଦେଖିବେ। ହଁ, ରହିଲା ଭିଡ଼ିଓ, ମୋ ଭିଡ଼ିଓ ଯିଏ ଦେଖିବ ସେ ଜାଣିବ ଯେ କୋଉ ଖୁସିଟା ହେଲା।
ଗେସ୍ କରନ୍ତୁ।
ନା ଖୁସି ଆଉ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆଉ ତ ସେଥିପାଇଁ ସେ ଯିବ ଯେତେବେଳେ ସେତେବେଳେ କହିବ, ଆଉ ଏବେ କିଛି କହିହେବନି ଆଉ।
ଖୁସିଟା ଦେଖାଯିବ ନା?
ହଁ, ଦେଖାଯିବ।
କୁହାଯାଏନି।
କୁହାଯାଏନି, ଦେଖିବେ ଆଉ ଆପଣମାନଙ୍କୁ ପୁରା ପୁରା ରିଏଲ୍ ଦେଖିବେ ଆଉ କ୍ୟାମେରା ସାମ୍ନାରେ। ଆଉ କ'ଣ କରିବା, ଆଉ ଖୁସିରେ ଆସୁଛୁ, ଖୁସିରେ, ସେଥିପାଇଁ ଆମେ ଖାଇଲୁନି, ସେ ଖୁସିରେ ଆମକୁ ଖାଇବାକୁ ଇଚ୍ଛା ହଉନି।
ଖାଇକି ଆସୁଛନ୍ତି ବୋଲି କହୁଛନ୍ତି ଖାଇବୁନି।
ତା କ'ଣ କରିବା ଆଉ, ଚାଲିଛି ଗପସପ। ଗପସପ ହେଇସାରିଲେ ଆମେ ଯିବୁ। ଆଉ ଆମେ ଏବେ ବାହାରିଲୁ, ଯାଉଛୁ। ତାର ମନ ଦୁଃଖ, ପଳେଇବୁ ବୋଲି ତା ମୁହଁ ଓଢ଼ଣା ଦେଇ କାନ୍ଦିଲାନି ଭିତରେ, ଆଉ କାନ୍ଦନି। ଆମେ ଗୋଟେ ହଠାତ୍ ଆସିଥିଲୁ ଗୋଟେ କାନ୍ଦନା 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 ଲୁ, ଆସିବି ଆଉ ଥରେ ପରା। କାଳୀ ପୂଜା ଆଉ କେତେ ଦିନ ଯିବୁ ଆଉ, ଏଇଟା ଗୋଟେ କଥା, କାନ୍ଦିନେ ହବ କି? ସମସ୍ତେ ଅଛନ୍ତି ଆଉ ଆସିବୁ ଆଉ ଥରେ ଆଉ ହେଲା, ପଳେଇ ଆସିବୁ, ତୁ ଥା ଆଉ ଯିବା। ଆଉ ଟିକେ ଜଲ୍ଦି ଆସିଥିଲେ ଆଉ ଟିକେ ରହିଯାଇଥାନ୍ତୁ ଆଉ।
ତମେ ଖାଲି ଏତିକି ବଢିଆ ଟାଇମରେ ଆସୁନ।
ହଁ, ଆସିଲୁ ବଡ଼ କଥା, ବୁଲିକି ଗଲୁ, ଦେଖିକି ଗଲୁ, ଆଉ କ'ଣ କରିବା। ହଉ, ଆମେ ଆସୁ, ବେଶୀ ସମୟ ରହିବନି ଆଉ। ତୁ ଛାନିଆ ହେଲୁନି, ଚାଲ। ସେଇ ଦେଖୁନୁ କେମିତି ଛାନିଆ ହେଲାନି। ହଁ, ଆମେ ଏବେ ଆସିଲୁ, ମୋ ମୋବାଇଲ ତ ନାହିଁ ଆଉ। ଚାଲ, ପାଣି ଗ୍ଲାସ ଟିକେ ପିଇବା।